ପର୍ଯ୍ୟଟନ ଋତୁର ଆଗମନରେ କେନ୍ଦୁଝର ଜିଲ୍ଲା ସୃଷ୍ଟି କରେ ରାଜ୍ୟ ପର୍ଯ୍ୟଟନରେ ଏକ ସ୍ୱତନ୍ତ୍ର ପରିଚୟ। କେନ୍ଦୁଝର ଜିଲ୍ଲାର ଘଟଗାଁ ବ୍ଲକ ଅନ୍ତର୍ଗତ ଗୁଣ୍ଡିଚାଘାଗି ଜଳପ୍ରପାତ ବେଶ୍ ମନମୁଗ୍ଧକର କରିଥାଏ ପର୍ଯ୍ୟଟକଙ୍କୁ। ଗୁଣ୍ଡିଚାଘାଗିର ଶାନ୍ତ ବାତାବରଣ, ସବୁଜ ବନାନୀ, ତା ସହିତ 50 ଫୁଟ ଉଚ୍ଚତାରୁ ପାଞ୍ଚଟି ଧାର ଦେଇ ତଳକୁ ଖସି ପଡୁଥିବା ମୁସଳ ନଦୀର ଜଳଧାରା ବେଶ୍ ବିମୋହିତ କରିଥାଏ ପର୍ଯ୍ୟଟକଙ୍କୁ। ତା ସହିତ ପର୍ଯ୍ୟଟକଙ୍କ ମନରେ ସୃଷ୍ଟି କରେ ବଣଭୋଜିର ଏକ ସୁନ୍ଦର ମାହୋଲ। ପ୍ରସିଦ୍ଧ ଶକ୍ତିପୀଠ ମା ତାରିଣୀଙ୍କ ପୀଠଠାରୁ ମାତ୍ର 9 କିଲୋମିଟର ଦୂରରେ ଏହି ଗୁଣ୍ଡିଚାଘାଗି ଜଳପ୍ରପାତ ଥିବାରୁ ପର୍ଯ୍ୟଟନର ଅନ୍ୟ ଏକ ଆକର୍ଷଣର କେନ୍ଦ୍ର ମଧ୍ୟ ପାଲଟିଥାଏ ଏହି ସ୍ଥାନ। ପର୍ଯ୍ୟଟନ ଋତୁରେ ପର୍ଯ୍ୟଟକଙ୍କ ଭିଡ଼ ଜମିବା ଫଳରେ ଛୋଟ ଛୋଟ ବ୍ୟବସାୟ କରି ନିଜ ତଥା ନିଜ ପରିବାରର ପ୍ରତିପୋଷଣ କରିଥାନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସବୁ କିଛି ଏଠି ଖାଁ ଖାଁ। ନା ଅଛି ପର୍ଯ୍ୟଟକଙ୍କ ଭିଡ଼, ନା ଅଛି ସେ ବଣଭୋଜିର ମାହୋଲ, ନା ବ୍ୟବସାୟ କରି ଉପକୃତ ହୋଇପାରୁଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା। କେବେ ଏହି କରୋନା ମହାମାରୀ ବିଶ୍ୱରୁ ବିଦାୟ ନେବ, କରୋନାର ଭୟ ପର୍ଯ୍ୟଟକଙ୍କ ମନରୁ ଦୂରେଇ ଯିବ, ପୁଣି ଥରେ ଗୁଣ୍ଡିଚାଘାଗି ପର୍ଯ୍ୟଟକଙ୍କ ଆଗମନରେ ପୁରି ଉଠିବ, ସେତିକି ଅପେକ୍ଷା।
କୋଭିଡ ସମୟରେ ଯେଉଁ ଆସିଛନ୍ତି ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ, କ'ଣ କେମିତି ଅନୁଭବ କରୁଛନ୍ତି?
କୋଭିଡ ସମୟରେ ତ ତେଣେ ଘରୁ ବାହାରି ହେଉନି, ସବୁଆଡ଼େ ତ ଲକଡାଉନ ବନ୍ଦ ରହିଛି। ତଥାପି ତ ଘରେ ରହିଲେ ଯେତେବେଳେ ବାହାରିକି ଆସିତେ ବୁଲିବା ପାଇଁ, ଆଗରୁ ଯେମିତି ଆସିଥିଲେ, ବୁଲୁଥିଲେ, ଦେଖୁଥିଲେ, ଲୋକ ସବୁ ସମାଗମ ଥିଲା, ଦେଖୁଥିଲେ। ବର୍ତ୍ତମାନ ତ କେହି ନାହାନ୍ତି, ସବୁ ଖାଁ ଖାଁ ରକ ଲାଗୁଛି। ଆଉ ସେମିତି ଯାହା ବୁଲି ବୁଲାକି ଯିବା, ଆଉ କିଛି।
ମୁଁ ଏଠିକି ଗତ ବର୍ଷ ଆସିଥିଲି, ବହୁତ ଲୋକଙ୍କର ସମାଗମ ଥିଲା। କିନ୍ତୁ ଆଜି ଡିସେମ୍ବର 1, ପୁଣି ଆଜି ମୁଁ ଆସିଛି, ଆମର ଫ୍ୟାମିଲି ବି ସମସ୍ତେ ଆସିଛନ୍ତି, କିନ୍ତୁ ପୁରା ଖାଁ ଖାଁ। ଏଠି ଆସିଲେ ସେତେ ବାଟରୁ ଗାଡ଼ି ପୁରା ଫୁଲ୍ ହେଇଯାଇଥାଏ, କିନ୍ତୁ ଆଜି ନାହିଁ, ଗାଡ଼ି ଏଠି ପାର୍କିଂ ହେଉଛି। ଆଉ ମାନେ ସରକାରଙ୍କର ଭଲ ପଦକ୍ଷେପ ଏଇଟା, କିନ୍ତୁ କରୋନା ପାଇଁ ଲୋକ ସମାଗମ କମି ଯାଇଛନ୍ତି। ଯାହା ବି ହଉ, ଯାହା ଯେମିତି।
କୋଭିଡ କଟକଣା ଭିତରେ ଆଉ ପର୍ଯ୍ୟଟକ ତ ନାହାନ୍ତି, ବର୍ତ୍ତମାନ ଖାଁ ଖାଁ ଲାଗୁଛି ଗୁଣ୍ଡିଚାଘାଗି। କ'ଣ କେମିତି ବେପାର ବାଟ ଚାଲିଛି?
ବର୍ତ୍ତମାନ ଗୁଣ୍ଡିଚାଘାଗିରେ ଏଇ ମାସରେ ପ୍ରବଳ ପର୍ଯ୍ୟଟକ ଆସିଥାନ୍ତି ଆଉ ବଣଭୋଜି କରିଥାନ୍ତି, ତା ସହିତ ଏଠି ବୁଲାବୁଲି କରିଥାନ୍ତି। ବର୍ତ୍ତମାନ ତ ପର୍ଯ୍ୟଟକ ବର୍ତ୍ତମାନ ଆସୁନାହାନ୍ତି, ଖାଁ ଖାଁ ଲାଗୁଛି ବର୍ତ୍ତମାନ ଗୁଣ୍ଡିଚାଘାଗି। ଏବଂ ଯାହା କିଛି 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 ଆସୁଛନ୍ତି, ଯଦି ଦୁଇ ଚାରି ଜଣ ଲୋକ ଖାଲି ଦେଖିକି ବୁଲିକି ଯାଉଛନ୍ତି। ଆମେ ବି ଏଠି ଦୋକାନ ଦେଇଛୁ, ଦୋକାନ ଦେବା ଫଳରେ ବି ପର୍ଯ୍ୟଟକ ନାହିଁ, ବେପାର ବି ପୁରା ପୁରା ମାନ୍ଦା। ଏଭଳି ଅବସ୍ଥା ବର୍ତ୍ତମାନ ଶୋଚନୀୟ ଅବସ୍ଥା ଅଛି ଆଉ।
ବାଲେଶ୍ୱରରୁ ଆସିଛି। ଆଉ ଆମେ ପ୍ରତିବର୍ଷ ଆସୁ, ତାରିଣୀ ଆସୁ, ଆଉ ପ୍ରତ୍ୟେକ ବର୍ଷ ଆସୁ। ଏ ବର୍ଷ ମାଆଙ୍କ ଦର୍ଶନ ହେଇପାରିଲା ନାହିଁ, ଖାଲି ମନରେ ଟିକେ ଦୁଃଖ ରହିଗଲା। ଆଉ ଯେମିତି ଲୋକ ଆସନ୍ତି, ମାନେ ବୁଲାବୁଲି କରନ୍ତି, ସେମିତି ବି ହେଇପାରିଲାନି। ଆଉ ଏଠି ବି ଗୋଟେ ଗୁଣ୍ଡିଚା ଘାଇ ଅଛି, 7 କିଲୋମିଟର। ଆମେ ବି ଏଠିକି ଆସେ, ସବୁ ବର୍ଷ ବି ଆସେ। ଆଉ ଏ ବର୍ଷ ବି ଲୋକ ବି ନାହାନ୍ତି, ମାନେ କମ୍ ଲୋକ ଅଛନ୍ତି ଆଉ ଜନ ସମାବେଶ ବି ବେଶୀ ନାହିଁ, ଶାନ୍ତ ପୁରା।
ପୁରା ଫାଙ୍କା ଫାଙ୍କା ଲାଗୁଛି ଆଉ।
ଘଟଗାଁରୁ ସଚିନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।